ଯେତିକି ବି କମ୍ପ୍ଲେନ୍ ଆସିଥିଲା, 5ଟା କେସେସ୍, ତା ଭିତରେ 4ଟା ଏଫଆଇଆର୍, ଗୋଟେ ପ୍ରୋସିକ୍ୟୁସନ୍ ରିପୋର୍ଟ କରାଯାଇଛି। ଡିଓ, ଆର୍ଓ ଆଣ୍ଡ ଅବଜର୍ଭର୍ସ ଯେଉଁ ଅଛନ୍ତି ଇସିଆଇର, ତାଙ୍କ ପାଖରେ ଯେଉଁ କମ୍ପ୍ଲେନ୍ ଆସିଥିଲା, ଟୋଟାଲ୍ 69 କମ୍ପ୍ଲେନ୍ ଆସିଥିଲା, mostly related to removal of banner, poster, flag. ଇଏ ଯେତିକି ବି କମ୍ପ୍ଲେନ୍ ଆସିଛି ରିଡ୍ରେସ୍ କରାଯାଇଛି। ପାଖାପାଖି 2832 ବ୍ୟାନର୍ସ, 1700ରୁ ଅଧିକ ପୋଷ୍ଟର୍ସ, 50,000ରୁ ଅବଭ୍ ଫ୍ଲାଗ୍ସ ଇଏ ବିଭିନ୍ନ ସ୍କ୍ୱାଡ୍ ରିମୁଭ୍ କରିଛନ୍ତି। ଆମର ଯଦି ଦେଖିବା ତ ଦୁଇଟା ବ୍ୟକ୍ତିଙ୍କୁ ଡିସଏଙ୍ଗେଜ୍ କରାଯାଇଛି और 2 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ମୋର୍ ଦାନ୍ 30 ଲୋକକୁ ଶୋ କଜ୍ ଇସ୍ୟୁ କରାଯାଇଛି। ଆମର 136 ଲୋକଙ୍କୁ ଆରେଷ୍ଟ କରାଯାଇଛି।
ସସ୍ପେଣ୍ଡ କାହାକୁ କରାଯାଇଛି? ସସ୍ପେଣ୍ଡ କାହାକୁ କରାଯାଇଛି, କୋଉ ଗ୍ରାଉଣ୍ଡରେ?
136 ଲୋକଙ୍କୁ ଆରେଷ୍ଟ କରାଯାଇଛି। ୟା ଭିତରେ 4 ଜଣ ଅବସ୍କଣ୍ଡ ମଧ୍ୟ ଫାଇଣ୍ଡ ହୋଇଛନ୍ତି। ଟୋଟାଲ ପାଖାପାଖି जो ये this is related to liquor seizure, more than 22,500 litres जो ଲିକର ଅଛି ତାକୁ ସିଜ୍ କରାଯାଇଛି। ୟାର କଷ୍ଟ ହେଉଛି 54,41,000। Regarding poll day arrangements ଯଦି ଆମେ କହିବା ତ ଆମର 10ଟା 30ଟା ସେକ୍ଟର ଅଫିସର 252 ବୁଥ୍ ପାଇଁ ନିୟୁକ୍ତ କରାଯାଇଛନ୍ତି। 11 ଜୋନାଲ ମ୍ୟାଜିଷ୍ଟ୍ରେଟ୍ ନିୟୁକ୍ତ କରାଯାଇଛି। ଆମର 126 ବୁଥ୍ସରେ ୱେବକାଷ୍ଟିଂ ଫ୍ୟାସିଲିଟି କରାଯାଇଛି, ଯେଟାକି ଲାଇଭ୍ ଆମେ ଦେଖିପାରିବା। ବୁଥ୍ ଲେଭେଲରେ ଯେତିକି ଆସୁର୍ଡ ମିନିମମ୍ ଫ୍ୟାସିଲିଟି ରହିବା କଥା, toilet, drinking water, ramp facility, ଏଟା ଏନସିଓର କରାଯାଇଛି। ସ୍ପେସିଫିକାଲି PWD voters ଅଛନ୍ତି, ତାଙ୍କ ପାଇଁ ଭେହିକଲ୍ ଯେଉଁ ଫ୍ୟାସିଲିଟି କରାଯାଇଛି, ତାଙ୍କର ରୁଟ୍ ଚାର୍ଟ ମଧ୍ୟ କରାଯାଇଛି, ସେମାନେ ଆସିବେ। ହ୍ୱିଲ୍ ଚେୟାର ପ୍ରତି ବୁଥକୁ ରଖାଯାଇଛି। ଲାଷ୍ଟଲି ରିଗାର୍ଡିଂ जो model code of conduct in last 48 hours, ସେଥିପାଇଁ ଆମେ ସବୁ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ, ଲିଡର୍ସ, ତାଙ୍କର କର୍ମୀକୁ ଅନୁରୋଧ କରୁଛେ କି ଲାଷ୍ଟ 40 ଆୱାର୍ସ ଭିତରେ କୌଣସି campaign, meeting, door to door campaign ବିଲକୁଲ ଆଲାଉଡ୍ ନାହିଁ। ଏବଂ ସମସ୍ତଙ୍କୁ ଅନ୍ୟ ଯେଉଁ କନଷ୍ଟିଟ୍ୟୁଏନ୍ସିରେ ଅଛନ୍ତି ତାଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କି ସେ ଇମିଡ଼ିଏଟଲି ଆଜି 6ଟା ପରେ କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ଯିବେ। କନଷ୍ଟିଟ୍ୟୁଏନ୍ସି ବର୍ଡର ସିଲ୍ କରାଯିବ। ତା ସହିତ ବିଭିନ୍ନ କଲ୍ୟାଣ ମଣ୍ଡପ ହଉ, କମ୍ୟୁନିଟି ହଲ୍ ୟା ସବୁକୁ ଚେକ୍ ମଧ୍ୟ କରାଯିବ କି ସେମାନେ ଯାଇଛନ୍ତି କି ନାହିଁ। I request SP Bhadrak to brief regarding police arrangements.
sir, ସେ ଦୁଇ ଜଣ ଯିଏ suspend ହେଇଛନ୍ତି କିଏ କିଏ ସାର୍? ସସ୍ପେଣ୍ଡ ହେଇଛନ୍ତି Sir, suspend ଯିଏ ଦୁଇ ଜଣ ହେଇଛନ୍ତି କିଏ କିଏ ସାର୍, କୋଉ ଗ୍ରାଉଣ୍ଡ?
Details ଦେବ ଆମେ ଆପଣଙ୍କୁ।
ସାର୍, ଟିକେ ଲାଇଭ୍ ଚାଲିଛି, ଲାଇଭ୍ ପ୍ଲିଜ୍, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ସାର୍, ଟିକେ ଘୁଞ୍ଚିଗଲେ ସାର୍ ଠିକ୍ ଅଛି। ସାର୍, ଡିସ୍କସ୍ କରିଦେବା ସାର୍।
ଆସନ୍ତା 3 ତାରିଖକୁ ଧାମନଗର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ପୋଲିସ ତରଫରୁ ନିର୍ବାଚନକୁ କମ୍ପ୍ଲିଟଲି ଫ୍ରି, ଫେୟାର और ପିସଫୁଲ ମ୍ୟାନରରେ ସରାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଜି ପୋଲିଂ ପର୍ସନାଲ ମାନଙ୍କର ଏଠି ସବୁ ଡିସ୍ପର୍ସ ହେଇଛି। ସେମାନଙ୍କର ସାଙ୍ଗରେ ସବୁ ପୋଲିଂ ପାର୍ଟି ସାଙ୍ଗରେ ବୁଥ୍ ପାଇଁ ପୋଲିସ ପର୍ସନାଲ ଡିପ୍ଲଏଡ୍ କରାଯାଇଛି। ପାଖାପାଖି 339 police personnel polling party ସାଙ୍ଗରେ ଆଜି ଟ୍ୟାଗ୍ କରାଯାଇଛି, ସେମାନେ ବୁଥ୍ କୁ ଯାଇଛି। ତା ଉପରେ ଆମେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିକୁ 24ଟା ମୋବାଇଲ ପାର୍ଟି ଭିତରେ ଆମେ ଡିଭାଇଡ୍ କରିଛୁ। ସେ ମୋବାଇଲ ପାର୍ଟିର ଗୋଟେ ସବ୍ ଇନ୍ସପେକ୍ଟର ଏସ୍ଆଇ ର୍ୟାଙ୍କର ଅଫିସର ଇନଚାର୍ଜ और 3 କନଷ୍ଟେବଲ୍ସ ରହିବେ। ସେ କଣ୍ଟିନ୍ୟୁଅସଲି ବୁଥ୍ ଗୁଡ଼ିକକୁ ଟଚ୍ କରିବେ। ତା ଉପରେ ଆମର 7ଟା ସେକ୍ଟର ଆମେ ରଖିଛୁ। ସେ ଇନ୍ସପେକ୍ଟର ର୍ୟାଙ୍କର ଗୋଟେ ଅଫିସର ତା ସାଙ୍ଗରେ ଫୋର୍ସ ରହିବେ। ତା ଉପରେ 3ଟା ଡିଏସ୍ପି ର୍ୟାଙ୍କର ଅଫିସରକୁ ନେଇକି ପୁରା କନଷ୍ଟିଟ୍ୟୁଏନ୍ସିକୁ ଜୋନ୍ରେ ଡିଭାଇଡ୍ କରିଛୁ। ସେ ଜୋନାଲ ଉପରେ ଆମର ସୁପରଭାଇଜରୀ ଅଫିସର ହିସାବରେ 3ଟା ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି। ଏମିତି କରିକି ଆମ ପାଖରେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିକୁ ଆମେ 3 ଜୋନ୍, 7 ସେକ୍ଟର, 24 ମୋବାଇଲ ପାର୍ଟିରେ ଆମେ ଡିଭାଇଡ୍ କରିଛୁ। ଆଣ୍ଡ ବୁଥର ଯଦି ସେନ୍ସିଟିଭିଟି ଉପରେ ଆମେ ଯଦି କଥା କରିବା ତ ଆମେ 50ଟା ବୁଥକୁ ହାଇପର ସେନ୍ସିଟିଭ୍ और 60 ବୁଥକୁ ସେନ୍ସିଟିଭ୍ ଭାବରେ ଆମେ ଆଇଡେଣ୍ଟିଫାଏଡ୍ କରିଛି। ସେ ହାଇପର ସେନ୍ସିଟିଭ୍ और ସେନ୍ସିଟିଭ୍ ବୁଥ୍ ପାଇଁ ସିଏପିଏଫ୍ର 4ଟା କମ୍ପାନୀ।
ଆପଣ ଶୁଣୁଥିଲେ ଭଦ୍ରକ ଜିଲ୍ଲାପାଳ ଏବଂ ଯାହା ସୂଚନା ବି ଦେଉଥିଲେ ଏବଂ ତା ଛଡ଼ା ବ୍ୟବସ୍ଥା ସବୁ କେଉଁ ପ୍ରକାର କରାଯାଉଛି ଧାମନଗର ଉପନିର୍ବାଚନକୁ ନେଇ ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ଗଣମାଧ୍ୟମକୁ ପ୍ରଦାନ କରୁଥିଲେ ପ୍ରେସମିଟ୍ ଯୋଗେ।